କେହି ଜଣେ କହିଥିଲେ, ଆମର ସବୁଠାରୁ ବଡ଼ ଭୟ ଅସଫଳ ହେବାର ନ ହେବା ଉଚିତ, ବରଂ ଜୀବନରେ ସେଇ ଜିନିଷ ଗୁଡ଼ିକରେ ସଫଳ ହେବାର ଭୟ ରହିବା ଉଚିତ, ଯାହା ସତକୁ ସତ ଅର୍ଥ ରଖେ ନାହିଁ। ଆଜିକାଲିର ସମୟରେ ଜମା କରିବା ସମସ୍ତଙ୍କ ପାଇଁ ଜରୁରୀ ଅଟେ, କାରଣ ସମାଜର ବଦଳୁଥିବା ସ୍ୱରୂପ ସହିତ ପାଦ ମିଳାଇବାକୁ ହେବ। ଆମର ପରିଶ୍ରମର ରୋଜଗାରକୁ ଫାଲତୁ ଖର୍ଚ୍ଚରୁ ବଞ୍ଚାଇବାକୁ ହେବ। ସମୟ କେବେ ହେଲେ ଆଗରୁ ଖବର ଦେଇ ଆସେ ନାହିଁ। ସେଥିପାଇଁ ଭଲ ଓ ମନ୍ଦ ଉଭୟ ସମୟ ପାଇଁ ପ୍ରଥମରୁ ହିଁ ପ୍ରସ୍ତୁତ ରହିବା ଉଚିତ, ଯାହାଦ୍ୱାରା କି ଏପରି ପରିସ୍ଥିତି ହିଁ ଆସିବ ନାହିଁ ଆମେ ଟଙ୍କା ପାଇଁ କାହା ଆଗରେ ହାତ ପତାଇବାକୁ ପଡ଼ିବ। ପଇସା କମାଇବାକୁ ବହୁତ ସମୟ ଲାଗେ, କିନ୍ତୁ ଏହାକୁ ଭାଙ୍ଗିବାକୁ 2 ମିନିଟ୍ ସମୟରୁ ବି କମ୍ ଲାଗେ। ଯଦି ଆପଣଙ୍କୁ ନିଜର ଧନକୁ ସୁରକ୍ଷିତ ରଖିବାର ଅଛି, ତେବେ ଆପଣଙ୍କୁ ବଜେଟ୍ ପ୍ରସ୍ତୁତ କରି ଚଳିବାକୁ ହେବ। ଆରମ୍ଭରୁ ଏହି କାର୍ଯ୍ୟ ଆପଣଙ୍କୁ ବହୁତ କଷ୍ଟକର ମନେ ହେବ, କିନ୍ତୁ ଧୀରେ ଧୀରେ ଆପଣ ଅଭ୍ୟସ୍ତ ହୋଇଯିବେ। ପ୍ରତି ମାସର ବଜେଟ୍ ପ୍ରସ୍ତୁତ କରିବା ସମୟରେ ଆପଣଙ୍କୁ ନିଜ ଖର୍ଚ୍ଚର ହିସାବ ରଖିବାକୁ ହେବ। ଏହାଦ୍ୱାରା କ'ଣ ହେବ? ଆପଣଙ୍କୁ ଆପଣଙ୍କ ଖର୍ଚ୍ଚର ଅନୁମାନ ହୋଇଯିବ। ନିଜର ସମସ୍ତ ଖର୍ଚ୍ଚକୁ ଦେଖିବା ଦ୍ୱାରା ଆପଣଙ୍କୁ ଖବର ମିଳିଯିବ ଯେ ଫାଲତୁ ଖର୍ଚ୍ଚ କେଉଁଠାରେ ହେଉଛି। ଏବେ ଆପଣ ସଞ୍ଚୟ କରିବା ପାଇଁ ନିଜ ଆୟର କିଛି ଭାଗ ବାହାର କରନ୍ତୁ। ଏହାଦ୍ୱାରା ଆପଣ ନିଜ ଖର୍ଚ୍ଚର ହିସାବ କରିବା ମଧ୍ୟ ଶିଖିଯିବେ ଏବଂ କେବଳ ସେତିକି ନୁହେଁ, ସଞ୍ଚୟ କରିବା ମଧ୍ୟ। ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ଓ ଖର୍ଚ୍ଚକୁ ବିରାମ ଦେବା ପାଇଁ ଫାଇନାନ୍ସିଆଲ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ। ଆପଣ ଏହି ଜିନିଷକୁ ପ୍ରି ପ୍ଲାନିଂ କରନ୍ତୁ ଯେ ଆପଣଙ୍କୁ କ'ଣ କ'ଣ ମୂଲ୍ୟବାନ ଓ ଆବଶ୍ୟକ ଜିନିଷ କିଣିବାର ଅଛି। ସେହି ହିସାବରେ ନିଜର ବଜେଟ୍ ନିର୍ଦ୍ଧାରଣ କରନ୍ତୁ। ଯେପରିକି ଯଦି ଆପଣଙ୍କୁ କାର୍ କିଣିବାର ଅଛି, ତେବେ ପ୍ଲାନିଂ କରନ୍ତୁ ଯେ ମାସର ଆବଶ୍ୟକ ଖର୍ଚ୍ଚ ଓ ସେଭିଂ ଛଡ଼ା ଆପଣ ନିଜର କେଉଁ ଖର୍ଚ୍ଚକୁ କମାଇ ପାରିବେ, କେତେ ମାସରେ ଆପଣ କାର୍ କିଣିବାର ପୁଞ୍ଜି ଜମା କରିପାରିବେ। ଏପରି ପ୍ଲାନିଂ କରି ଆପଣ ନିଜ ସ୍ୱପ୍ନକୁ ପୂରା କରିପାରିବେ ଓ ତାହା ମଧ୍ୟ ନିଜ ବଜେଟରେ। ନିଜର ସଞ୍ଚୟ କରାଯାଇଥିବା ପଇସାକୁ ସୁରକ୍ଷିତ ରଖିବା ପାଇଁ ସେଭିଂ ଆକାଉଣ୍ଟ ଏକ ଉତ୍ତମ ବିକଳ୍ପ ଅଟେ। ଯେତେବେଳେ ଆପଣଙ୍କ ହାତରେ ଅଧିକ ଅର୍ଥ ନଥିବ, ସେତେବେଳେ ଖର୍ଚ୍ଚ ମଧ୍ୟ ଭାବିଚିନ୍ତି କରିବେ। ଆଜିକାଲି କେତେକ ବ୍ୟାଙ୍କ ଓ ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ ଖୋଲିବା ପାଇଁ କେତେ ପ୍ରକାର ଲାଭଜନକ ସ୍କିମ୍ ରଖାଯାଇଛି। ଆପଣ ନିଜ ଫାଇଦାକୁ ଆଖି ଆଗରେ ରଖି ଏହି ସ୍କିମ୍ ଗୁଡ଼ିକର ଲାଭ ଉଠାଇ ପାରିବେ। ଯଦି ଆପଣ ବଜାରକୁ ସପିଂ କରିବାକୁ ଯାଉଛନ୍ତି, ତେବେ ଆପଣ ଯାହା ବି ବସ୍ତୁ ବଜାରରୁ କିଣିବାକୁ ଚାହାନ୍ତି, ତା'ର ଲିଷ୍ଟ ପ୍ରସ୍ତୁତ କରିବା ପରେ ବଜାରକୁ ଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନିଜ ଖର୍ଚ୍ଚର ଅନୁମାନ ହେବ। ସପିଂ କରିବା ସମୟରେ ମୂଲଚାଲ କରିବା ମଧ୍ୟ ଏକ କଳା ଅଟେ, ଯେଉଁଥିରେ କେତେକ ଲୋକ ନିପୁଣ ଅଟନ୍ତି। ମୂଲଚାଲ କରିବା ଦ୍ୱାରା ନିଜ ବଜେଟରେ କିଣି ସାରିବା ପରେ ନିଜ ଅର୍ଥକୁ ବଞ୍ଚାଇ ପାରିବେ। ଆପଣଙ୍କୁ ସମସ୍ତ ଆବଶ୍ୟକତା ପୂରା କରିବା ପାଇଁ ସଞ୍ଚୟ କରିବା ଅତ୍ୟନ୍ତ ଆବଶ୍ୟକ ଅଟେ। ନିଜର ବିତ୍ତୀୟ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ସଞ୍ଚୟ କରିବା ସର୍ବପ୍ରଥମ ପଦକ୍ଷେପ ଅଟେ। ଅଧିକ ଲୋକ ବଦ ଖର୍ଚ୍ଚ କରନ୍ତି ଓ ଏହି କାରଣରୁ ଆବଶ୍ୟକ ସମୟରେ ସେମାନଙ୍କୁ ପଇସାର ଅଭାବ ହେବା ସ୍ୱାଭାବିକ ଅଟେ। ଅଧିକ ଲୋକ ନିଜ ରୋଜଗାରରୁ ଖର୍ଚ୍ଚ କରିବା ପରେ ଅଳ୍ପ ବହୁତ ଯାହା ବଞ୍ଚେ, ତାକୁ ନିବେଶ କରନ୍ତି। ଠିକ୍ ଉପାୟରେ ଲୋକମାନଙ୍କୁ ପ୍ରଥମେ ନିଜ ରୋଜଗାରରୁ ସଞ୍ଚୟ ପାଇଁ ଅଲଗା କରିବାକୁ ହେବ। ତାପରେ ଯାହା ରହିବ, ସେଥିରେ ଖର୍ଚ୍ଚ କରିବା ଉଚିତ।